ହାଇ ଗାଇଜ୍, ଆମେ ଆଲୋଚନା କରୁଛୁ ଦଶମ ଶ୍ରେଣୀର ସମ୍ଭାବ୍ୟତା। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଅନୁଶୀଳନୀ 4 ବି ସମସ୍ତ ନମ୍ବର ଦେଖିସାରିଥିଲା। ଆଜି ସମ୍ଭାବ୍ୟତା ବା ପ୍ରୋବାବିଲିଟି ପାଠର କିଛି ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ଦେଖିବା, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପ୍ରାୟତଃ ଆସିଥାଏ। ଆଶା କରେ ଭିଡ଼ିଓ ଗୁଡ଼ିକୁ ଭଲ ଭାବେ ତୁମେମାନେ ଦେଖୁଥିବ ଏବଂ କିଛି ଉପକୃତ ହେଉଥିବ। ମୁଁ ଅଙ୍କିତ, ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଫୋକସ୍ କ୍ଲାସ୍କୁ ସମସ୍ତଙ୍କୁ ପୁଣି ସ୍ୱାଗତ କରୁଛି। ଯଦି ଭିଡ଼ିଓ ଭଲ ଲାଗେ ଏବଂ କିଛି ଉପକୃତ ହୁଅ, ତାହେଲେ ନିଜ ସାଙ୍ଗମାନଙ୍କ ସହିତ ସେମାନେ ସେୟାର କର ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। Let's go. ଦେଖିବା ଆମେ ପିଲେ କେତେ ଗୁଡ଼ିଏ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ସମ୍ଭାବ୍ୟତା ବା ପ୍ରୋବାବିଲିଟି ପାଠରୁ। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଗୋଟିଏ ଲୁଡ଼ୁ ଗୋଟିକୁ ଗୋଡ଼ାଇଲେ ଫଳ ଲେସ୍ ଦେନ୍ 7 ଆସିବାର ଘଟଣାର ସମ୍ଭାବ୍ୟତା କେତେ? ତ ଗୋଟିଏ ଲୁଡ଼ୁ ଗୋଟିକୁ ଗୋଡ଼ାଇଲେ ପ୍ରଥମେ ଆମର ସାମ୍ପଲ୍ ସ୍ପେସ୍ ଦେଖିଦେବା, ମାନେ ସମସ୍ତ ସମ୍ଭାବ୍ୟ ଫଳାଫଳ 1, 2, 3, 4, 5, 6। ମାନେ ଏସ୍ ଯଦି ଏସ୍ ଇକ୍ୱାଲ୍ ଟୁ ଯଦି ଆମେ 6 ପର୍ଯ୍ୟନ୍ତ ପାଇଲା, ତାହେଲେ ଏସ୍ ଅର୍ଡ଼ର କେତେ ହେବ? 6। ଓକେ, ତାପରେ କହିଛି ଫଳ ଲେସ୍ ଦେନ୍ 7, ମାନେ ମନେକର ଘଟଣା ଇ ଇକ୍ୱାଲ୍ ଟୁ ଫଳ ଲେସ୍ ଦେନ୍ 7 ମାନେ କାଣା? 7ରୁ କମ୍। 7ରୁ କିଏ କମ୍ ଆସିବ? 1, 2, 3, 4, 5, 6 ସମସ୍ତେ ଆସିବେ। ଅର୍ଥାତ୍ ଇ ର ଅର୍ଡ଼ର ଟୁ କେତେ? 6, 1 2 6। କ୍ଲିୟର? ତ ଅତଏବ ଆମର ସମ୍ଭାବ୍ୟତା ହେବ କ'ଣ? P equal to 6 by 6, ମାନେ 1। ଓକେ, ମାନେ ଆମର ଆନ୍ସର୍ ହେଲା କେତେ? 1। ବୁଝିହେଲା? ନେକ୍ସଟ 2 ନମ୍ବର ଦେଖ, ଦୁଇଟି ଲୁଡୁ ଗୁଡ଼ିକୁ ଏକ ସଙ୍ଗେ ଗଡ଼ାଇଲେ ଫଳର ସମଷ୍ଟି ଲେସ୍ ଦେନ୍ 12 ଆସିବା ସମ୍ଭାବ୍ୟତା। ତ ଦୁଇଟି ଲୁଡୁ ଗୁଡ଼ିକୁ ଯଦି ଆମେ ଏକ ସଙ୍ଗେ ଗଡ଼ାଇଲେ, ତାହେଲେ ଆମେ ସମସ୍ତ ଫଳାଫଳ ଗୁଡ଼ିକୁ ଜାଣିଛୁ, 1 1, 1 2, 1 3, 1 6, ଏହିପରି ଭାବରେ 2 1 2 6 ଆସିବ, 3 1 3 6 ଆସିବ, 4 1 4 6, 5 1 5 6 ରୁ 6 1 6 6 ପର୍ଯ୍ୟନ୍ତ, ଯାହାକି ଆମେ ପ୍ରିଭିୟସ୍ ନମ୍ବରରେ କରିସାରିଛୁ। ଓକେ, ତ ଆମର ଜାଣିବାର ଅଛି ଫଳର ସମଷ୍ଟି ଲେସ୍ ଦେନ୍ 12, ମାନେ ଏପରି ଦୁଇଟି ସଂଖ୍ୟାକୁ ମିଶାଇବା ଯାହାକି ସେଇ ସମଷ୍ଟି 12ରୁ କମ୍ ହେଉଥିବା କଥା। ମାନେ ଇ ଏଲ୍ ଟୁ କିଏ କିଏ ଆସିବ? 1 1, 1 2, 1 3, 1 4, 1 5, 1 6 ସମସ୍ତେ ଆସିବେ। ଠିକ୍ ସେପରି ଯଦି 1ରୁ 1 6 ଆସିଲା, 2ରୁ ମଧ୍ୟ ଆସିବ 2 6, 6 2 8 ସବୁଥିରୁ ବଡ଼। ଠିକ୍ ସେପରି 3 ଆସିବ 3 6, 4 ଆସିବ 4 6 ପର୍ଯ୍ୟନ୍ତ, 6 ଯାଏ 10, 5 ଆସିବ 5ରେ 6 ଆଉ 5, ମାନେ 6 5 11। ଠିକ୍ ସେପରି 6ରେ ଆସିବ 6 6, ମାନେ ସମସ୍ତ ସଂଖ୍ୟା ଆସିବେ। ଦେଖ, 12 ଯେହେତୁ କମ୍ କହିଛି ଆମକୁ, ହଁ, 6 6 6 6 ମାନେ କେତେ? 12, ମାନେ ଏ ଗୋଟେ ସଂଖ୍ୟାକୁ ଛାଡ଼ିକିରି ମାନେ 6 5 ଆସିବ। ଓକେ, 6 5କୁ 11। ତ ଯଦି ସମସ୍ତ ସଂଖ୍ୟା ଆସିଲେ ତାହେଲେ ଇ ଜଲୁ କେତେ ହେବ? 35। କ୍ଲିୟର? ଯେହେତୁ 36 ଥାଏ, ତ ଗୋଟେ କେବଳ କଟିଲା 6 6, ତେବେ 35 ଆସିଲା। ଅତଏବ ପି ଇ ଟୁ କ'ଣ ହେବ? 35 ବାଇ ଟୋଟାଲ୍ କେତେ ଥାଏ? 36। 35 ବାଇ 36 ହେଲା ଆନ୍ସର୍। କ୍ଲିୟର? ବୁଝିହେଲା? 3 ନମ୍ବର ଦେଖ, ଗୋଟେ ଲୁଡୁ ଗୋଟି ଗୋଟି ଗୋଡ଼ାଇଲେ ଫଳ ଗ୍ରେଟର ଦେନ୍ 1 ଘଟଣାର ସମ୍ଭାବ୍ୟତା। ଲୁଡୁ ଗୋଟିକୁ ଗୋଟେ ଯଦି ଆମେ ଗୋଡ଼ାଇବା ହେଲେ ଏସ୍ ଇଏଲ୍ କେତେ ଆସିବ? 6, ସମସ୍ତେ ଜାଣିଛୁ। ତ ଫଳ ଇ ଏଲ୍ ଘଟଣାର ଯେଉଁ ଫଳ ଇ ଅଛି, ଫଳ ଗ୍ରେଟର ଦେନ୍ 1 ମାନେ 1ରୁ ବଡ଼, ମାନେ କିଏ କିଏ ଆସିବ? 2, 3, 4, 5, 6। ଓକେ, ତ ଇ ଏଲ୍ ଟୁ କେତେ ହେବ? 5। ବୁଝିଲା? ଏସ୍ ଏଲ୍ ଯଦି 6 ଅଛି, ଇ ଏଲ୍ ଯଦି 5 ଅଛି, ପି ଏଲ୍ କେତେ ହେବ? 5 ବାଇ 6। 5 ବାଇ 6 ହେଲା ଆନ୍ସର୍। ବୁଝିଲା? କ୍ଲିୟର? ନେକ୍ସଟ ନମ୍ବର ଆସିବା। 4 ନମ୍ବର କହୁଛି ଦେଖ, ଦୁଇଟି ମୁଦ୍ରା ଟସ୍ରେ କେବଳ ଏଚ୍ ଆସୁଥିବା ଘଟଣାର ସମ୍ଭାବ୍ୟତା କେତେ? ତ ପ୍ରଥମେ ଆମେ ଦେଖିବା ଦୁଇଟି ମୁଦ୍ରା ଟସ୍ରେ ଆମର ସାମ୍ପଲ୍ ସ୍ପେସ୍ କ'ଣ ହେଉଛି, ଏସ୍ ଏଲ୍ କ'ଣ ହେଉଛି। ଦୁଇଟି ମୁଦ୍ରାକୁ କଲେ ଏଚ୍ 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 ଟି କିମ୍ବା ଟି ଏଚ୍ କିମ୍ବା ଟି ଟି। ଓକେ, ତେବେ ଇ ଘଟଣାର କେତେ ହେବ? କେବଳ ଏଚ୍ କହିଛି ଆମକୁ, କେବଳ ଏଚ୍ କିଏ ଅଛି? କେବଳ ଏଚ୍ ଏଚ୍, ମାନେ ଏଚ୍ ଏଚ୍ ହିଁ ଅଛି। ଓକେ, ତେବେ ପି ଇକ୍ୱାଲ୍ ଟୁ କ'ଣ ହେବ? ଏଚ୍ରେ ଅଛି 1, ମାନେ ଗୋଟେ ଉପାଦାନ, ଏଠାରେ ଅଛି 4ଟି, ମାନେ 1 ବାଇ 4, 1 ବାଇ 4। କ୍ଲିୟର? ବୁଝିଲା? ନେକ୍ସଟ, ଦୁଇଟି ମୁଦ୍ରା ଟସ୍ରେ କେବଳ ଟି ଆସିବାର ସେ ସେମ୍ କ୍ୱେଶ୍ଚନ୍ ଦେଖ ପିଲେ, ମାନେ H H S T T S T T ହେଉଛି ଆମର ସାମ୍ପଲ୍ ସ୍ପେସ୍, ଅର୍ଥାତ୍ ଏସ୍ ଇକ୍ୱାଲ୍ ଟୁ ଆମର ମିଳିଗଲା 4। ତ ଆମର ବର୍ତ୍ତମାନ ଏଠାରେ ଘଟଣା ହେବ କ'ଣ? କେବଳ ଟି ଆସିବାର। ଏଠାରେ କେବଳ ଏଚ୍ ଥିଲା, ଏଠାରେ ଟି ଥିଲା, ମାନେ କେବଳ ଏଚ୍ ଆସିଲା ଏସ୍ ଏଚ୍, କେବଳ ଟି ଥିଲେ ଟି ଟି, ମାନେ ଟି ଆଉ ଟି, ମାନେ ଇ ଟୁ କେତେ ହେଲା? 1। ଓକେ, ଅତଏବ ପି ଇକ୍ୱାଲ୍ ଟୁ ଏଠାରେ ମଧ୍ୟ 1 ବାଇ 4। ଓକେ, ବୁଝିଲା? କ୍ଲିୟର? ନେକ୍ସଟ, ତିନୋଟି ମୁଦ୍ରା ଟସ୍ରେ ଅତି କମରେ ଗୋଟିଏ ଆସିବାର ସମ୍ଭାବ୍ୟତା। ତିନୋଟି ମୁଦ୍ରା ଟସ୍ କଲେ ଆମେ ପ୍ରଥମେ ସାମ୍ପଲ୍ ସ୍ପେସ୍ ଜାଣିବାର ଅଛି। H H H double H T H T H H T T ଆଉ T H H, T S T, double T H, ଆଉ ଗୋଟେ ହେଲା ଟ୍ରିପଲ୍ ଟି। ଓକେ, ମାନେ କେତେ ଅଛି? 1, 2, 3, 4, 5, 6, 7, 8। କ୍ଲିୟର? ମାନେ ଆମର ଏସ୍ ଅର୍ଡ଼ର ଇଣ୍ଟୁ ହେଲା 8। ତ ଆମକୁ କ'ଣ କହିଛି? ଅତି କମ୍ରେ ଗୋଟିଏ ଏଚ୍, ଗୋଟିଏ ଦେଖ ପିଲେ, 1, 2, 3, 4, ଏଠାରେ ଅଛି 5, 6, 7। ଓକେ, କ୍ଲିୟର? 7ଟି ଅଛି। ତେବେ ଆମ ଘଟଣା ହେବ କେତେ? 7। ତେବେ ଆମର ଆନ୍ସର୍ ହେଲା P equal to 7/8। Clear? ବୁଝିଲା? ବହୁତ ଇଜି ନମ୍ବର ଗୁଡ଼ାକ, ଯଦି ଆମେ ଭଲ ଭାବରେ ପ୍ରାକ୍ଟିସ୍ କରିବା ତାହେଲେ ବହୁତ ଇଜି ଲାଗିବ। ଓକେ, ନେକ୍ସଟ ନମ୍ବର ଦେଖିବା ପିଲେ। ତ ଇଂରାଜୀ ଅକ୍ଷର ଗୁଡ଼ିକ ମଧ୍ୟରୁ ଗୋଟିଏ ଭାୱେଲ୍ ବାଛିବାର ସମ୍ଭାବ୍ୟତା। ଓକେ, ଦେଖ, ଆମେ ସମସ୍ତେ ଜାଣିଛୁ ଇଂରାଜୀ ଅକ୍ଷର ଟୋଟାଲ ଅକ୍ଷର ସଂଖ୍ୟା ହେଉଛି S equal to 26। Okay, ତେବେ ଆମ ଘଟଣା କହୁଛି ଆମକୁ ଇ ଇକ୍ୱାଲ୍ ଟୁ ଗୋଟିଏ ଭାୱେଲ୍, ଭାୱେଲ୍ ସଂଖ୍ୟା କେତେ? 5, ଆମେ ସମସ୍ତେ ଜାଣିଛୁ। ତେବେ ପି ଇକ୍ୱାଲ୍ ଟୁ କେତେ ହେବ? 5/26। ଓକେ, ମାନେ 5 ବାଇ ହେଲା 26। ବହୁତ ଇଜି ନମ୍ବର। ନେକ୍ସଟ ଦେଖ, ଗୋଟିଏ 100 ନମ୍ବର ବିଶିଷ୍ଟ ଏକ ବିଷୟରେ 100 ମାର୍କ ରଖିବାର ସମ୍ଭାବ୍ୟତା କେତେ? ମାନେ ଏଠାରେ ଏସ୍ ଇକ୍ୱାଲ୍ ଟୁ କେତେ? 100, ଯେହେତୁ 100 ନମ୍ବର ବିଶିଷ୍ଟ ଆମର ପରୀକ୍ଷା ହେଉଛି। କିନ୍ତୁ ଘଟଣାଟା ଆମର ଯେଉଁ ଅଛି 100 ମାର୍କ ରଖିଛି, ମାନେ 100 ନମ୍ବର 100 ନମ୍ବର ରଖିଛି। ତେବେ ଇ ଇକ୍ୱାଲ୍ ଟୁ ମଧ୍ୟ କେତେ ହେବ ପିଲେ? 100 ହେଇଯିବ। ଓକେ, ତେବେ ପି ଇକ୍ୱାଲ୍ ଟୁ କେତେ ହେବ? 100 by 100 equal to 1, ମାନେ ସମ୍ପୂର୍ଣ୍ଣ ରଖିଛି, ତେଣୁକରି 1। କ୍ଲିୟର? 9 ନମ୍ବର, ଗୋଟିଏ ପରୀକ୍ଷଣର ସମସ୍ତ ଘଟଣା ଗୁଡ଼ିକର ସମ୍ଭାବ୍ୟତା ମାନଙ୍କ ସମଷ୍ଟି। ମନେ ରଖ, ଏହା ଆଗରୁ ମଧ୍ୟ ମୁଁ କହି ରଖିଥିଲି ଯେ ଗୋଟିଏ ପରୀକ୍ଷଣର ସମସ୍ତ ଘଟଣା ଗୁଡ଼ିକର ସମ୍ଭାବ୍ୟତା ମାନଙ୍କ ସମଷ୍ଟି ସବୁବେଳେ 1 ହୁଏ। ଓକେ, ଯଦି ଆମେ ପ୍ରୁଫ୍ ଚାହୁଁଛୁ ତାହେଲେ ପ୍ରମାଣ କରିଦେଉଛି ମୁଁ। ଦେଖ ପିଲେ, ଯଦି ଏସ୍ ଇକ୍ୱାଲ୍ ଟୁ ଆମେ ସପୋଜ ଗୋଟିଏ ମୁଦ୍ରାକୁ ଆମେ ଥରେ ଟଚ୍ କଲା, ତ ଏଚ୍ ଆଉ ଟି ଆସିବ। ଓକେ, ତ ଏସ୍ର ଅର୍ଡ଼ର ହେଲା 2। ମନେକର ଗୋଟିଏ ଘଟଣା ଇ ୱାନ୍ ହେଲା ଯେ କେବଳ ଏଚ୍ ଆସିବାର, ତେବେ କେବଳ ଯଦି ଏଚ୍ ଆସିବା, ଗୋଟିଏ ଏଚ୍ ଆସିବାର କେତେ ହେବ? 1, ଇ ୱାନ୍, ଯେହେତୁ ଗୋଟିଏ ଏଚ୍ ଅଛି। ଠିକ୍ ସେପରି ଇ ଟୁ ଯଦି ଘଟଣା ମନେକର ଗୋଟିଏ ହେଇଯାଉ କେବଳ ଟି ଆସିବାର, ଟି ମଧ୍ୟ ଗୋଟିଏ ଅଛି, ତେଣୁକରି 1। ଓକେ, ତ ଉଭୟ ପି ଇ ୱାନ୍ ଇଏଲ୍ କେତେ ହେବ? 1/2। ଠିକ୍ ସେପରି ପି ଟୁ ମଧ୍ୟ କେତେ ହେବ? 1/2, ଯେହେତୁ ଗୋଟିଏ ଏଚ୍ ଅଛି ଏବଂ ଏସ୍ ଏଲ୍ ଟୁ। ତ ଉଭୟ ସମଷ୍ଟି ମାନେ ଉଭୟ ସମ୍ଭାବ୍ୟତାର ସମଷ୍ଟି ଯଦି ଆମେ ମିଶାଇ ଦେବା, ହାଫ୍ ପ୍ଲସ୍ ହାଫ୍ ଇଏଲ୍ ଟୁ କେତେ ହେବ? 1। କ୍ଲିୟର? ତେଣୁକରି ମନେ ରଖ, ସମସ୍ତ ଘଟଣା ଗୁଡ଼ିକ ଯଦି କହିଥିବା ତାହେଲେ ସମସ୍ତ ଘଟଣା ଗୁଡ଼ିକ ସମ୍ଭାବ୍ୟତା ମାନଙ୍କ ସମଷ୍ଟି ସବୁବେଳେ ସଦାସର୍ବଦା 1 ହୁଏ। ଓକେ, 10, ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ଏକ ଅଯୁଗ୍ମ ମୌଳିକ ସଂଖ୍ୟା। ଲୁଡୁ ଗୋଟି ଗଡ଼ାଇଲେ ଆମେ କ'ଣ ହେଉଛି? S L to 1, 2, 3, 4, 5, 6। Okay, ତ ଏସ୍ ଏଲ୍ ଟୁ ଆମର 6 ଥାଉ, ଏଇଟା ଆମେ ସମସ୍ତେ ଜାଣିଛୁ। ଘଟଣାକୁ ଆସୁ। ଘଟଣା ଇ ଇକ୍ୱାଲ୍ ଟୁ ଆମକୁ ଅଛି ଏକ ଅଯୁଗ୍ମ ମୌଳିକ ସଂଖ୍ୟା। ଅଯୁଗ୍ମ ବୋଲେ କିଏ ଆଉ ମୌଳିକ ବୋଲେ କ'ଣ? ଅଯୁଗ୍ମ ଯାହା 2 ଦ୍ୱାରା ବିଭାଜ୍ୟ ହୁଏ ନାହିଁ, କିନ୍ତୁ ମୌଳିକ ସଂଖ୍ୟା କାହାକୁ କହିଥାଉ ଆମେ ସମସ୍ତେ ଜାଣିଛୁ ଯେ କେବଳ ଦୁଇଟି ଗୁଣନୀୟକ ଥାଏ ତାହାକୁ ମୌଳିକ ସଂଖ୍ୟା କହୁ। ତାହେଲେ କିଏ ଏଠାରେ 3 ହେଉଛି ଗୋଟେ ମୌଳିକ ସଂଖ୍ୟା ଆଉ ଅଯୁଗ୍ମ, 5 ହେଉଛି ଗୋଟେ ମୌଳିକ ସଂଖ୍ୟା ଆଉ ଅଯୁଗ୍ମ। ତେବେ ଇ ଟୁ କେତେ ହେଲା? 3 ଆଉ 5 ଆସିବ। ତେବେ ଇ ର ଅର୍ଡ଼ର କିଲୋ କେତେ ହେବ? 2, 3 ଆଉ 5ରେ ଦୁଇଟି ଉପାଦାନ ଅଛି। ଓକେ, ତେବେ ପି ଇଏଲ୍ କେତେ ହେବ? 2/6, 2 କେ 2, 2 3 6, 1/3। କ୍ଲିୟର? ବୁଝିହେଲା? ନେକ୍ସଟ, ଗୋଟେ ଲୁଡୁ ଗୋଟିକୁ ଗଡ଼ାଇଲେ ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ତ ସେଇ ଲୁଡୁ ଗୋଟିକୁ ଯଦି ଆମେ ଗଡ଼ାଇବା 1, 2, 3, 4, 5, 6, ଏତିକି ଥାଉ। ତ ଏସ୍ ଇଏଲ୍ ଟୁ 6 ଆମେ ଏହା ସମସ୍ତେ ଜାଣିଛୁ। ବର୍ତ୍ତମାନ ଘଟଣାକୁ ଆସୁ ପିଲେ। ଘଟଣା କହିଛି ଆମକୁ ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ପୂର୍ଣ୍ଣବର୍ଗ ସଂଖ୍ୟା ଆମେ କାହାକୁ କହୁ? ଯାହାର ରୁଟ୍ ଓଭର ଥାଏ, ଅର୍ଥାତ୍ ଆମେ ଦୁଇଟି ସଂଖ୍ୟାକୁ ଗୁଣଫଳ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଥିବା କଥା। ମାନେ 2 1 ଇଣ୍ଟୁ 1 ମାନେ 1 ହେଇଯିବ, 2 ତ ହେବ ନାହିଁ। 3 1 ଇଣ୍ଟୁ 1 କି 2 ଇଣ୍ଟୁ 2 ଯଦି କରିବା 4 ହେଇଯାଉଛି। ତେବେ ଦେଖ କିଏ ଆସିବ? 1 ଆସିବ। 1 ଇଣ୍ଟୁ 1 ମାନେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ଠିକ୍ ସେପରି 4 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, 2 ଇଣ୍ଟୁ 2 ମାନେ 4 ବର୍ଗମୂଳ ଅଛି ଆମ ପାଖରେ। ଓକେ, 5 ଆଉ 6 ନାହିଁ, ତେଣୁକରି ଇ ର ଅର୍ଡ଼ର କେତେ ହେଲା ପିଲେ? 2। ତେବେ ପି ଇଏଲ୍ କେତେ ହେବ? 2/6, 2 କେ 2, 2 3 6, 1/3। ବୁଝିଲା? ବହୁତ ଇଜି ନମ୍ବର, ଯଦି ଆମେ ଭଲ ଭାବରେ ଚେଷ୍ଟା କରିବା ତାହେଲେ କିଛି ନାହିଁ। ନେକ୍ସଟ ଦେଖ, ପିକ୍ଚର, PICTURE, picture ଶବ୍ଦରୁ ଗୋଟିଏ ସ୍ୱରବର୍ଣ୍ଣ ବାଛିବାର ସମ୍ଭାବ୍ୟତା। ତ ଏଠାରେ ଆମର ସାମ୍ପଲ୍ ସ୍ପେସ୍ ପ୍ରଥମେ ଲେଖିଦେବା। ସାମ୍ପଲ୍ ସ୍ପେସ୍ କେତେ ହେବ? 1, 2, 3, 4, 5, 6, 1, 2, 3, 4, 5, 6, 7, ମାନେ 7। ଓକେ, ଏସ୍ ଅର୍ଡ଼ର। ଘଟଣାକୁ ଆସ। ଘଟଣା କହିଛି ଆମକୁ ଗୋଟେ ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ଆମେ ପ୍ରଥମେ ଗଣିଦେବା କେତେ ଅଛି। ତ ଭାୱେଲ୍ ସ୍ୱରବର୍ଣ୍ଣ ଆମେ A E I O U ହେଉଛି ଆମର ସ୍ୱରବର୍ଣ୍ଣ। ତ ଆଇ ଗୋଟେ ଅଛି, ୟୁ ଗୋଟେ ଅଛି, ଇ ଗୋଟେ ଅଛି, ମାନେ କେତୋଟି ଅଛି? ତିନିଟି। ଓକେ, ତେବେ ପି ଇ ଇକ୍ୱାଲ୍ ଟୁ କେତେ ହେବ? P equal to 3/7। ତ ଆମର ଆନ୍ସର୍ ହେଲା 3/7। କ୍ଲିୟର? ବୁଝିହେଲା? ବହୁତ ଇଜି ନମ୍ବର ଗୁଡ଼ାକ। ନେକ୍ସଟ ନମ୍ବର ଦେଖିବା ପିଲେ, ଦେଖ 13 number, P B dash 0.55 ହେଲେ ପି ବି ଇକ୍ୱାଲ୍ ଟୁ କେତେ? ତ ମନେ ରଖ ପିଲେ, ଯଦି ଆମକୁ ପି ବି ଡ୍ୟାସ୍ ଦେଇଛି, ଅର୍ଥାତ୍ ପି ଇ ଡ୍ୟାସ୍ ଦେଇଛି ଆଉ ପି ଇ ନିର୍ଣ୍ଣୟ କର କିମ୍ବା ପି ଇ ଦେଇଛି ଆଉ ପି ଡ୍ୟାସ୍ ନିର୍ଣ୍ଣୟ କର କହିଛି, ତାହେଲେ ସବୁବେଳେ 1 ଟୁ ମାଇନସ୍ କରାଯାଏ। ଓକେ, ତେବେ ପି ବି ଇକ୍ୱାଲ୍ ଟୁ ହେଲା 1 ମାଇନସ୍ ପି ବି ଡ୍ୟାସ୍। ତେବେ 1 ମାଇନସ୍ 0.55 ଇଏ କେତେ ହେବ? 0.45। ତ ଆମର ଆନ୍ସର୍ ହେଲା 0.45। କ୍ଲିୟର? ବୁଝିଲା? ଆଉ ଥରେ କହୁଛି, ଯଦି ଗୋଟିଏ ଦେଇଛି ଏବଂ ଗୋଟିଏ ନିର୍ଣ୍ଣୟ କର କହିଛି, ତ ଡେକ୍ସ ହଉ, ଇ ଡେକ୍ସ ହଉ କିମ୍ବା ଇ ହଉ, ଯେଉଁଟା ଗୋଟେ ଦତ୍ତ ଥିବ ଆଉ ଗୋଟେ ନିର୍ଣ୍ଣୟ କର କହିଥିବ, ତାହେଲେ ସବୁବେଳେ 1 ରୁ ମାଇନସ୍ କରାଯିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲେ ଅଛି ନୂତନ ଧରଣର ଏକ number, P A is to P A dash to 3:4 ହେଲେ ପି ଏ କେତେ? ଓକେ, ତ ଆମକୁ କହିଛି ଯେଉଁ ପି ଏ କେତେ କହିଛି, ତ ଦେଖ କ'ଣ କରିବା ଏଠାରେ, ପ୍ରଥମେ ଆମେ ମୋଟ କରିଦେବା। ଟୋଟାଲ୍ କେତେ ହେବ? S L to 3:4 ମାନେ 7 ହେଇଯିବ। 4 3କୁ 7 ମିଶାଇ ଦେବ, 4 3 ହେଲା 7। ତେବେ ଆମ ଘଟଣା କେତେ ହେବ? ପି ଏ ପ୍ରଥମଟା ହେଉଛି ଆମର ପି ଏ ହେଉଛି 3, ପି ଏ ଡ୍ୟାସ୍ ହେଉଛି 4, ମାନେ 4x ଆଉ 3x ଯଦି ଆମେ ଏକ୍ସ ନେଇଯିବା। ଓକେ, ତେବେ ଆମକୁ ପି ଏ ଇଏଲ୍ ଟୁ ହେଇଯିବ 3 ବାଇ ମୋଟ ହେଲା କେତେ? ଟୋଟାଲ୍ 7, 3/7। କ୍ଲିୟର? ବୁଝିଲା? ଆଉ ଥରେ କହି ରଖୁଛି, ଦେଖ ପିଲେ, ଟୋଟାଲ୍ ମିଶାଇ ଦେବ ଯେତେ ବି ଇସ୍ ଟୁ ଥିବ, 3:4 ମାନେ 4 ଆଉ ପ୍ଲସ୍ 3 ହେଲା 7 ମୋଟ। ତାପରେ ଯଦି ପ୍ରଥମଟା ପି ଏ ଇଏଲ୍ ଟୁ 3, ଦ୍ୱିତୀୟ P A dash L 4, P A dash ମାରିଛି 4/7, P A ମାରିଛି 3/7। କ୍ଲିୟର? ବହୁତ ଇଜି ଅଛି। ନେକ୍ସଟ ଦେଖ, P A minus P A dash 0.5 ହେଲେ ପି ଏ କେତେ? ତ ଏହା ଏକ ସମ୍ପୂର୍ଣ୍ଣ ନୂତନ ଧରଣର ନମ୍ବର। ତ ଏହା ମଧ୍ୟ ବହୁତ ଇଜି। ଦେଖ ପିଲେ, ସମସ୍ତେ ମୁଁ କହି ରଖୁଛି ଯେ ଆମେ ଜାଣିଛୁ ଆମର ଫର୍ମୁଲା ଅଛି ଆମ ପାଖରେ P E plus P E dash equal to 1 ହୋଇଥାଏ ସଦାସର୍ବଦା। ଓକେ, ତ ଗୋଟିଏ ଘଟଣା ଏବଂ ତାର ପରିପୂରକ ଘଟଣାର ସମଷ୍ଟି ସଦାସର୍ବଦା 1 ହୁଏ। ତ ଏଠାରେ ଆମକୁ କ'ଣ ଅଛି ଦେଖ ପିଲେ, P A plus P A dash equal to ମଧ୍ୟ କେତେ ହେବ? 1 ହେବ ନା ନାହିଁ? ନିଶ୍ଚିତ ଭାବରେ ହେବ, ଯେହେତୁ ଆମର ଫର୍ମୁଲା କହୁଛି। ତେବେ ଆମକୁ ଦୁଇଟି ଯୋଗଫଳ 1 ହେଲା ଆଉ ଦୁଇଟା ବିଯୋଗ ଫଳ ଆମକୁ 0.5 ଦେଇଛି। ତ ଆମେ ଉଭୟଟାକୁ କ'ଣ କରିବା? ଯେକୌଣସି ପ୍ରଣାଳୀ ମାଧ୍ୟମରେ ଆମେ କରିଦେବା, ଅପସାରଣ ପ୍ରଣାଳୀ ଅନୁଯାୟୀ ବିଯୋଗ କରିଦେବା। ଧରି ନିଆଯାଉ ଆମେ ବିଯୋଗ କରିଦେଲା। ତ ବିଯୋଗ କଲେ କିମ୍ବା ବିଯୋଗ ନାହିଁ, ଯୋଗ କରିଦେବା ଆମେ। ଓକେ, ଯୋଗ କରିଦେଲେ କ'ଣ ହେବ? ମାଇନସ୍ଟା ପ୍ଲସ୍ଟା କଟିଯିବ, ପି ଏ ପି ଏ ରହିଲା, ମାନେ ଗୋଟେ 2 ପି ଏ ହେଇଗଲା, ଇଏଲ୍ ଟୁ ମିଶିଦେଲେ 1.5, implied that P A equal to କ'ଣ ହେବ? 1.5 by 2 equal to 0.75। ସରିଗଲା, ଆନ୍ସର୍ ହେଲା 0.75। କ୍ଲିୟର? ଆଉ ଥରେ କହି ରଖୁଛି, P A minus P A dash 0.5 ଦେଇଛି, କିନ୍ତୁ ଆମେ ଜାଣୁ P plus P dash ଆମ ପାଖରେ 1 ଅଛି, ଯେହେତୁ formula P A plus P A dash 1 ଲେଖିଦେବା। ତ ଆମେ ଯୋଗ କରିଦେବା, ଯୋଗ କରିଦେଲେ ମାଇନସ୍ ପ୍ଲସ୍ କଟିଯିବ। ତ ପି ଏ ପି ଏ ମିଶିଲା 2 P A equal to 0.5 ଆଉ 1 ମିଶିଲେ 1.5, imply P A equal to 1.5 by 2, 0.75। Clear? ବହୁତ ଇଜି। 16 ନମ୍ବର, ପ୍ରୋବାବିଲିଟି ଶବ୍ଦରୁ ଗୋଟିଏ ଅକ୍ଷର ବି ବାଛିବା ସମ୍ଭାବ୍ୟତା କେତେ? ଦେଖ ପିଲେ, ପ୍ରୋବାବିଲିଟି ଶବ୍ଦରେ ଆମର କେତୋଟି ଅଛି ଗଣିଦେବ, 1 2 3 4 5 6 7 8 9 10 11। ତ ଆମର ଏସ୍ ସାମ୍ପଲ୍ ସ୍ପେସ୍ ହେଉଛି 11। ଓକେ, ବି ବାଛିବାର ବି ଅଛି ମନେକର 1 2, ଦୁଇଟି ଅଛି, ମାନେ ଆମର ଘଟଣା ହେଲା କେତେ? 2। ତେ ପି ଇ ଟୁ କ'ଣ ହେଇଯିବ? 2/11। ଓକେ, ତ ଆମର ଆନ୍ସର୍ ହେଲା 2/11। Clear? Next, P equal to 1/7 ହେଲେ ପି ଇ ଡ୍ୟାସ୍ କେତେ? ସେମ୍ କ୍ୱେଶ୍ଚନ୍ ଦେଖ ପିଲେ, 13 ନମ୍ବର ସହିତ ସମାନ ଅଛି। 13 ନମ୍ବର ଏତେ ଯେ ଦଶମିକରେ ଅଛି, ଏହା ଭଗ୍ନାଂଶରେ ଅଛି, କିନ୍ତୁ ଯଦି ଆମକୁ ଗୋଟିଏ ଦେଇଛି ଏବଂ ତାର ପରିପୂରକ ମାଗିଛି, ସବୁବେଳେ 1ରୁ ଆମେ ମାଇନସ୍ କରିଥାଉ। ତ ଅତଏବ ଆମେ ଲେଖିପାରିବା P E dash equal to 1 minus P E। Okay, ଯେହେତୁ ଆମର ଫର୍ମୁଲା ଅନୁଯାୟୀ ମଧ୍ୟ ଦେଖ ପିଲେ, P E plus P dash 1 ହୁଏ, ତାହେଲେ ପି ଡ୍ୟାସ୍ ଟୁ ପି ଯଦି ସେପଟକୁ ଗଲେ କ'ଣ ହେବ? 1 ମାଇନସ୍ ହେଇଯିବ, 1 ମାଇନସ୍ ପି ହେଇଗଲା। ତେବେ 1 ମାଇନସ୍ ପି ର ମୂଲ୍ୟ କେତେ? 1/7। ତ 7 ଇନ୍ 7 7 1 7 ମାଇନସ୍ 1 ମାନେ 6/7। ତ ଆନ୍ସର୍ ହେଲା ଆମର 6/7। କ୍ଲିୟର? ବୁଝିଲା? ବହୁତ ଇଜି ନମ୍ବର ଗୁଡ଼ାକ, ବାରମ୍ବାର ତାକୁ ପ୍ରାକ୍ଟିସ୍ କରିନେବ। ଓକେ,